ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ଫୁଲେନ୍ଦିବରକାନ୍ତିମିନ୍ଦୁବଦନା ପାର୍ବତସ ପ୍ରିୟं ଶ୍ରୀବତ୍ସାକଂ ମୁଦାରକୌସ୍ତୁଭଧରं ପୀତାମ୍ବରଂ ସୁନ୍ଦରं ଗୋପୀନାଂ ନୟନତ୍ପଳଚିତତନୁ ଗୋଗୋପ ସଂଗାବୃତ ଗୋବିନ୍ଦ କଳବେଣୁ ବାଦନ ପରಂ ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ ଗାଥାକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ହରିହରଙ୍କର କଳି ଯେତେବେଳେ ପ୍ରଚଣ୍ଡ ହେଇଗଲା, ସେତେବେଳେ ବ୍ରହ୍ମା ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ଦେବଦେବ ମହାଦେବ, ହେ ପ୍ରଭୁ ନାରାୟଣ, ଆପଣ ଯଦି ଏମିତି ହେବେ, ନିଜ ନିଜ ଭିତରେ କଳି କରିବେ, ତାହେଲେ ସୃଷ୍ଟିଟା ବିନାଶ ହେଇଯିବ। ପ୍ରଭୁ, କେମିତି କଂସକୁ ମାରିବାର ଉପାୟ ଚିନ୍ତା କରନ୍ତୁ, କାହିଁକି ନା ଏ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ମାନବ ସମସ୍ତେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ପ୍ରଭୁ ଆପଣ ରକ୍ଷା କରନ୍ତୁ। ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ସେଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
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 ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ହରିବଂଶ ଗାଥାକୁ ଶ୍ରବଣ କରୁଥାନ୍ତୁ ଆଜ୍ଞା, କାହିଁକି ନା ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛି ହରିନାମ। ଏ ଦୁନିଆରେ ଆଉ କିଛି ସତ୍ୟ ନୁହେଁ ଆଜ୍ଞା। ତେଣୁ ଆପଣମାନେ ସବୁବେଳେ ଶୁଣୁଥାନ୍ତୁ ସେଇ ହରିଙ୍କର କଥା, ହରିଙ୍କର ଗାଥା, ହରିବଂଶ କଥା। ବ୍ରହ୍ମା କ'ଣ କହୁଛନ୍ତି, କେମିତି ପ୍ରାର୍ଥନା କରୁଛନ୍ତି, କେମିତି ଶାନ୍ତ କରୁଛନ୍ତି ଦେବଦେବ ମହାଦେବଙ୍କୁ। ଈଶ୍ୱରଙ୍କ ବେନି କର ଧରି କୁଶ ପାଣି, ରକ୍ଷା କର ରକ୍ଷା କର ଆଏ ଶୂଳ ପାଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରିହର ପୁରୁଷ ନ କର ଆଉ କଳି, ତୁମ୍ଭେ କଳି କଲେ ପ୍ରଭୁ ଯିବ ଜଳି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନିଜର ମେଖଳାକୁ ଫିଙ୍ଗି ଦେଇ ଦେବଦେବ ମହାଦେବ ଉଲଗ୍ନ ହେଇଯାଇଛନ୍ତି। ଭୈରବ କଟାର ଦେଖି, ଭୈରବ ରୂପକୁ ଦେଖି ବ୍ରହ୍ମା କହୁଛନ୍ତି, କି ପାଇଁ ଈଶ୍ୱର ତୁମ୍ଭେ ହୋଇଲ ଲାଙ୍ଗଟି, ସଙ୍କଟ ପଡ଼ିଛି ଏବେ ଆସ ଏ ଦୁର୍ଜଟି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଈଶ୍ୱରଙ୍କ ବେନି କର ଧରି କୁଶ ପାଣି, ରକ୍ଷା କର ରକ୍ଷା କର ଆହେ ଶୂଳ ପାଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୈରବ କଟାଳ ଦେଖି ସମସ୍ତ ଦେବତାମାନେ ଶୋଇପଡ଼ିଛନ୍ତି ପାଦ ତଳେ। ହେ ହରିହର ପୁରୁଷ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ଏ ସୃଷ୍ଟି ବିନାଶ ହେଇଯିବ ପ୍ରଭୁ, ବିନାଶ ହେଇଯିବ। ବ୍ରହ୍ମା କହୁଛନ୍ତି, ହେ ଦେବ ଦେବ ମହାଦେବ, ବିନାଶ ହେଇଯିବ। ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ବ୍ରହ୍ମା କହୁଛନ୍ତି, ହରିହର ପୁରୁଷ ନ କର ଆଉ କଳି, ତୁମ୍ଭେ କଳି କଲେ ପ୍ରଭୁ ସବୁ ଯିବ ଜଳି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କିମ୍ପା ଈଶ୍ୱର ତୁମ୍ଭେ ହୋଇଲ ଲାଙ୍ଗଟି, ଏବେ ହୋଇଲ ଲାଙ୍ଗଟି, ସଙ୍କଟ ପଡ଼ିଛି ଏବେ ଆସ ଏ ଧୂର୍ଜଟି, ଏବେ ଆସ ଏ ଧୂର୍ଜଟି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଈଶ୍ୱରଙ୍କୁ ଶାନ୍ତି କରି ଈଶ୍ୱରଙ୍କୁ ଗୋଟିଏ ଜାଗାରେ ବସେଇ ଦେଲେ, ଈଶ୍ୱର ଶାନ୍ତ ହେଇଗଲେ। ବ୍ରହ୍ମାଙ୍କର ସ୍ତୁତିକି ଶୁଣି ଈଶ୍ୱର ଶାନ୍ତି ହେଇଗଲେ, ଦେବଦେବ ମହାଦେବ ଶାନ୍ତି ହେଇଗଲେ। ତେଣୁ ବ୍ରହ୍ମା ପ୍ରଭୁ ନାରାୟଣଙ୍କ ପାଖକୁ ଯାଉଛନ୍ତି। ପ୍ରଭୁ ନାରାୟଣ ମଧ୍ୟ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ତେଣୁ ପ୍ରଭୁ ବେଦପତି ବ୍ରହ୍ମା ଯାଇ ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ। ହେ ପ୍ରଭୁ ନାରାୟଣ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, କଳି ଚାଲିଛି। ବେଦବର ବ୍ରହ୍ମା ଦେବଦେବ ମହାଦେବଙ୍କୁ ବୁଝେଇଛନ୍ତି। ତାପରେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ପ୍ରଭୁ ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଗଲେ ବ୍ରହ୍ମା। ବିଷ୍ଣୁଙ୍କୁ କହି ବ୍ରହ୍ମା ଯୋଡ଼ି କର ପାଣି, ବ୍ରହ୍ମା ଯୋଡ଼ି କର ପାଣି, ସଂସାର ନାଶ ଗଲାଟି ଦେବ ଚକ୍ର ପାଣି, ଦେବ ଦେବ ଚକ୍ର ପାଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ ନାରାୟଣ, ଆପଣ ଯଦି ନ ରଖିବେ, ଆପଣ ଯଦି ନ ବୁଝିବେ, ତାହେଲେ ଆମ କଥା କିଏ ବୁଝିବ?
ଆଉ ଜଣେ କିଏ ଥିଲେ ଆମେ ତା ପାଖରେ ଗୁହାରି କରିଥାନ୍ତୁ, କିନ୍ତୁ ଆପଣଙ୍କ ଭଳି ଆଉ କିଏ ଅଛି ଏ ସଂସାରରେ? କାହା ପାଖରେ ଆମେ ଗୁହାରି କରିବୁ? ସମସ୍ତ ଦେବତାମାନେ ଆଜି ବିକଳରେ ଚିତ୍କାର କରୁଛନ୍ତି। କଂସ ପାଖରେ ଯାଇ ଛିଡ଼ା ହେଇକି ରହିଛନ୍ତି, ତା ଜଗତି ତଳରେ ଛିଡ଼ା ହେଇ ରହିଛନ୍ତି ଏ ଦେବତାମାନେ। ଦିନେ ବସ ବୋଲି କହୁନି ଏ କଂସ ରାଜା। ଏତେ କଷ୍ଟରେ ରହିଛନ୍ତି। ବାସୁକି ମୁହଁରୁ ରକ୍ତ ନିର୍ଗତ ହେଉଛି, ବାସୁକି ଆଉ ସହିପାରୁନି। ହେ ପ୍ରଭୁ ନାରାୟଣ, ଆପଣ ଯଦି ନ ବୁଝିବେ ତାହେଲେ ବୁଝିବ କିଏ? ଯଦି ଆମେମାନେ ଭୁଲ କରିଛୁ, ଯଦି ଆମେମାନେ ଦେବତାମାନେ ଦୋଷ କରିଛୁ, ତାହେଲେ ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ଆମେମାନେ ସମସ୍ତେ ଆସିଛୁ, ଆପଣଙ୍କ ପାଖକୁ ଆସିଛୁ। ଯଦି ଆମେ ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ କରିଛୁ, ତେଣୁ ତା ପାଇଁ ଆମେ ଦଣ୍ଡ ପାଉଛୁ, ତା ପାଇଁ ଆମେ ଦୁଃଖ ପାଉଛୁ। ତଥାପି ଆମ ଦୁଃଖ ବଳିଗଲାଣି ପ୍ରଭୁ। ଆପଣ ଯଦି ଜନ୍ମ ହେଇ ସେ କଂସକୁ ନ ମାରିବେ, ତାହେଲେ ଆମେ କେମିତି ବଞ୍ଚିବୁ? ଏ ଦେବତାମାନେ ବଞ୍ଚିପାରିବୁନି। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସୃଷ୍ଟି ଧ୍ୱଂସ ହେଇଯିବ ପ୍ରଭୁ, ସୃଷ୍ଟି ଧ୍ୱଂସ ହେଇଯିବ। ପୂର୍ବର କଥା ଶ୍ରୀ ହରି ନ ଧର ମନର, ଯେଣୁ ଆସିଲେଣି ଦେବ ତୁମ୍ଭର ପାଖର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସାସୁର ମାରିବାକୁ ଉପାୟ କରିବୁ, ଦେବଙ୍କ ଦରେ ଆପଣ ଶ୍ରୀହରି ଫେରିବୁ। କଂସାସୁର ମାରିବାକୁ ଉଯୋଗ କରିବୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ପ୍ରଭୁ, ଯଦି ଦେବତାମାନେ ଆପଣଙ୍କ ପାଖକୁ ଆସିଛନ୍ତି, ସେମାନଙ୍କର ଦୋଷକୁ ଆପଣ କ୍ଷମା କରିଦିଅନ୍ତୁ। ସେମାନେ ଯେଉଁ ଭୁଲ କରିଛନ୍ତି କ୍ଷମା କରିଦିଅନ୍ତୁ ପ୍ରଭୁ। ଆଉ ଆପଣ କିଛି ଗୋଟେ ଉପାୟ କରନ୍ତୁ, କଂସାସୁରକୁ ମାରିବା ପାଇଁ କିଛି ଗୋଟେ ଉପାୟ କରନ୍ତୁ ପ୍ରଭୁ। ଭୃତ୍ୟଙ୍କର ଦୋଷ ହରି ତେଜ ସର୍ବକାଳ, ଅଭୟ ଦାତା ପୁରୁଷ ଦେବ ଚକ୍ରଧର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେବଳ ଗୁହାରି ଆଉ କରିବି ଘଟନ, କିସ ସ୍ତୁତି କରିବଇ ପ୍ରଭୁ ନାରାୟଣ, କିସ ସ୍ତୁତି କରିବଇ ପ୍ରଭୁ ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ପ୍ରଭୁ, କି ସ୍ତୁତି ଆଉ କରିବି ପ୍ରଭୁ? ମୁଁ ଆପଣଙ୍କୁ କି ସ୍ତୁତି କରିପାରିବି? କେବଳ ଆପଣ ଦୟା ପରବଶ ହେଇ ଆମମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ଦେଖନ୍ତୁ, ଏ 33 କୋଟି ଦେବତାମାନେ କେମିତି ପାଦ ତଳେ ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଧାର ଧାର ଲୁହ ବହିଯାଉଛି। ଏତେ କଷ୍ଟ ହେଉଛି, ଏତେ ଦୁଃଖ ପାଉଛନ୍ତି ଏ ଦେବତାମାନେ। ଯଦି ଆପଣ ରକ୍ଷା ନ କରିବେ, ତାହେଲେ କିଏ ରକ୍ଷା କରିବ ପ୍ରଭୁ, କିଏ ରକ୍ଷା କରିବ? ତୋର ପ୍ରାୟକ ଜଣେ ଆଉ କେହି ନାହିଁ, ସପତ ବ୍ରହ୍ମାଣ୍ଡ ଯାକ ତୋର ଗୋସାଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୋର ପରାଏ ଆଉ ଜଣେ କେହି ନାହିଁ, କାହାର ଆଗରେ ଯାଇ କହିବଇ ମୁଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆପଣଙ୍କ ଭଳି କିଏ ଅଛି ପ୍ରଭୁ? ଏ ସପ୍ତ ବ୍ରହ୍ମାଣ୍ଡରେ ଆପଣଙ୍କ ଭଳି କେହି ବି ନାହାନ୍ତି। କାହା ପାଖରେ ଆମେ ଗୁହାରି କରିବୁ?
ହେ ପ୍ରଭୁ ଅନାଦି ନାରାୟଣ, ଆପଣ ଯଦି ରକ୍ଷା ନ କରିବେ ତାହେଲେ କହିଦିଅନ୍ତୁ, ଏ ଦେବତାମାନଙ୍କୁ ସମସ୍ତଙ୍କୁ ବିନାଶ କରିଦିଅନ୍ତୁ। ଏ ଦେବତା ନା ପୃଥିବୀରେ ଥିବେ, ନା ଏ ବ୍ରହ୍ମାଣ୍ଡରେ ଦେବତାମାନେ ରହିଥିବେ, ନା ଆପଣଙ୍କୁ ଗୁହାରି କରୁଥିବେ। ତ୍ରିଲୋକର ନାଥ ତୁଇ ଅତୀବ ସୁନ୍ଦର, ପଟାନ୍ତର ଦେବାକୁ ଯେ ନାହିଁ ପୃଥିବୀର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୋତେ ପଟାନ୍ତର ତୁଇ ତ୍ରାତା ଦେବ ହରି, ଅନ୍ୟ ପଟାନ୍ତର କିସ ଦେବ ଚକ୍ରଧାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଏକମାତ୍ର ସୁନ୍ଦର ପୁରୁଷ ହେଉଛନ୍ତି ଆପଣ, ଏକମାତ୍ର ବଳଶାଳୀ ହେଉଛନ୍ତି ଆପଣ, ଏକମାତ୍ର ବୁଦ୍ଧିମାନ ହେଉଛନ୍ତି ଆପଣ, ଏ ସପତ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ଆପଣ। ତେଣୁ ଆପଣ ଯଦି କିଛି ନ କରିବେ ତାହେଲେ ଦେବତାମାନେ କେମିତି ବଞ୍ଚିବେ? ତୁଳନା ଦେବାକୁ ନାହିଁ ଏହି ରବିତଳ, ତୋର ବାହୁବଳ ବିନା ସବୁ ଅନ୍ଧକାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ମହାବାହୁ, ଆପଣଙ୍କ ଭଳି ବଳବାନ, ଆପଣଙ୍କ ଭଳି ସୁନ୍ଦର ପୁରୁଷ କିଏ ଅଛି ଏ ସଂସାରରେ? ଏ ଦେବତାମାନଙ୍କୁ ଯାହାକୁ ଯେଉଁ ପଦ ଦେବା କଥା ତାକୁ ଦେଇଛ ପ୍ରଭୁ। ଇନ୍ଦ୍ରକୁ ଇନ୍ଦ୍ରପୁରରେ ରାଜା କରେଇଛନ୍ତି, ଅମରାବତୀପୁରରେ। ଆପଣ ତ ଯାହା କରିଛନ୍ତି ଆପଣ କରିଛନ୍ତି, ଏ ସୃଷ୍ଟିକି ରଚନା କରିଛନ୍ତି ଆପଣ, ଯାହାକୁ ଯେଉଁଠି ରଖିବା କଥା ରଖିଛନ୍ତି। କିନ୍ତୁ ଆଜି ଦେବତାମାନେ ସମସ୍ତେ ତ୍ରାହି ତ୍ରାହି ଡାକୁଥିବା ସମୟରେ କାହିଁକି ନିର୍ଦ୍ଦୟ ହେଇଯାଉଛନ୍ତି ପ୍ରଭୁ? ତୋର ସଞ୍ଚିତ ସିନା ସବୁ ଦେବଗଣ, ଯାହାର ଯେ ଯୋଗ୍ୟ ପଦ ଦେଉ ଜନାର୍ଦ୍ଦନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ପ୍ରଭୁ ନାରାୟଣ, ଯାହାକୁ ଯେଉଁଠି ସ୍ଥାନରେ ରଖିବା କଥା ତାଙ୍କୁ ଠିକ୍ ସ୍ଥାନରେ ନେଇ ରଖିଛନ୍ତି ଆପଣ। ପ୍ରଭୁ ବ୍ରହ୍ମାଙ୍କ କଥାକୁ ଶୁଣି ମୁରୁକି ମୁରୁକି ହସୁଛନ୍ତି। ଏ ବିପଦ ସମୟରେ ଯଦି ଆପଣ ମୁହଁ ବୁଲେଇ ଦିଅନ୍ତି ତାହେଲେ ଏ ଦେବତାମାନେ କେମିତି ବଞ୍ଚିବେ? ତୋର କ୍ଷମତାରେ ତୁଇ ସଞ୍ଚି ଅଛୁ ହରି, ତୋର ସଞ୍ଚିତ ସିନା ଅମର ନଗରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆହୁରି ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, 7 ବରଷ ପୁଅକୁ ଏଡ଼େ ବଡ଼ କଲୁ, ଯାହାକୁ ଯେତେବେଳେ ଯାହା ଦେବା କଥା ସେତେବେଳେ ଦେଇ ଦେଇଛୁ ପ୍ରଭୁ। ଆଜି ଏ ସମୟରେ ଆମେ ଡାକୁଛୁ, ତ୍ରାହି ତ୍ରାହି ଡାକୁଛୁ, ପ୍ରଭୁ ଆମକୁ ରକ୍ଷା କର। 7 ବରଷ ପୁଅକୁ ଏଡ଼େ ବଡ଼ କଲୁ, ଦେବଙ୍କ ଉପରେ ତାକୁ ରାଜା କରାଇଲୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
7 ବରଷର ପୁଅକୁ ଏଡ଼େ ବଡ଼ କରିଛନ୍ତି, କାହା କଥା କହୁଛନ୍ତି ବ୍ରହ୍ମା? ନା ବ୍ରହ୍ମା ଧ୍ରୁବଙ୍କ କଥା କହୁଛନ୍ତି। ଯେଉଁ ଧ୍ରୁବ ତପସ୍ୟା କରିବାକୁ ଯେତେବେଳେ ଯାଉଛନ୍ତି, ମାଙ୍କ ପାଖରୁ ନିର୍ଦ୍ଦେଶ ନେଇ ଯେତେବେଳେ ତପସ୍ୟା କରିବାକୁ ଯାଉଛନ୍ତି, ସେତେବେଳେ ଯାଇ ପହଞ୍ଚିଗଲେ, ଜଙ୍ଗଲରେ ପହଞ୍ଚିଗଲେ ତପସ୍ୟା କରିବା ପାଇଁ। ଦେଖିଦେଲେ ଯାଉ ଯାଉ ବାଟରେ ଦେଖି ଦେଖି ଯାଉଛନ୍ତି, ସବୁ ମୁନିମାନେ ଧ୍ୟାନରତ।
କାହାର କେଶ ଯାଇକି ଲମ୍ବିଛି, କୁଆଡ଼େ କୁଆଡ଼େ ଯାଇ ଲମ୍ବିଛି, କାହାର କାହାର ଉଇ ହୁଙ୍କା ହେଇଗଲାଣି। ସମସ୍ତେ ଧ୍ୟାନରତ ହେଇ ସମସ୍ତେ ଡାକୁଛନ୍ତି, ପ୍ରଭୁଙ୍କୁ ଭଜନ କରୁଛନ୍ତି। ତେଣୁ ତପସ୍ୟା କରିବାକୁ ଯାଉଛନ୍ତି ଧ୍ରୁବ। 7 ବର୍ଷର ପୁଅ ତପସ୍ୟା କରିବାକୁ ଯାଉଛନ୍ତି। ଗୋଟିଏ ଜାଗାରେ ବସିଗଲେ, ଯେମିତି ଋଷିମାନେ ବସିଛନ୍ତି ସେମିତି ଗୋଟିଏ ଜାଗାରେ ବସିଗଲେ। ମା କହିଛନ୍ତି ତପସ୍ୟା କଲେ ପ୍ରଭୁଙ୍କୁ ପାଇବ, ଆଉ ପ୍ରଭୁଙ୍କୁ ପାଇଲେ ପୁଣି ଥରେ ପୁନର୍ଜନ୍ମ ହେବ, ପୁନର୍ଜନ୍ମ ହେଲେ ତମେ ରାଜପଦ ପାଇପାରିବ। ତେଣୁ ଧ୍ରୁବ ତପସ୍ୟା କରିବାକୁ ଯାଇଛନ୍ତି। 12 ବର୍ଷରେ ତପସ୍ୟା ସମ୍ପୂର୍ଣ୍ଣ ହେଇଗଲା। ପ୍ରଭୁ ଆସି ଦର୍ଶନ ଦେଇଦେଲେ। ପ୍ରଭୁ ଯେତେବେଳେ ଦର୍ଶନ ଦେଇଦେଲେ, ଚିନ୍ତା କରୁଛନ୍ତି ଧ୍ରୁବ, ପଚାରୁଛନ୍ତି ତମେ କିଏ, କାହିଁକି ଆସିଛ? ନା ମୁଁ ପ୍ରଭୁ ନାରାୟଣ ଆସିଛି ତମକୁ ବର ଦେବା ପାଇଁ। କହିଲେ ମୋତେ ବର ଦେବା ପାଇଁ ଆସିଛନ୍ତି ଆପଣ, ମୋର କାହିଁ ବିଶ୍ୱାସ ହଉନି ପ୍ରଭୁ। କହିଲେ କାହିଁକି ବିଶ୍ୱାସ ହଉନି? କହିଲେ ମୁଁ ଯେତେବେଳେ ତପସ୍ୟା କରିବାକୁ ଆସିଥିଲି, ଯେତେବେଳେ ତପସ୍ୟା କରିବାକୁ ଆସୁଥିଲି, ବାଟରେ ଦେଖି ଦେଖିକି ଆସିଲି, ଋଷିମାନଙ୍କର କୁଆଡ଼େ କୁଆଡ଼େ ଯାଇକି କେଶ ଲମ୍ବିଛି, କେତେ କେତେ ବର୍ଷ ଯୁଗ ଯୁଗ ଧରି ତପସ୍ୟା କରିଛନ୍ତି, କାହାର କାହାର ନଖ ବଢ଼ିଗଲାଣି, କାହାର କାହାର ନିଶ ଦାଢ଼ି ବଢ଼ିଗଲାଣି, କୁଆଡ଼େ କୁଆଡ଼େ ଯାଇ ଲମ୍ବିଛି, କେହି କେହି କଙ୍କାଳ ହେଇଗଲେଣି, ଉଇ ହୁଙ୍କା ଭିତରେ ପଶି ରାମ ନାମ ଭଜନ କରୁଛନ୍ତି। ସେମାନଙ୍କୁ ପ୍ରଭୁ ଆପଣ ଦର୍ଶନ ଏତେ ଦେଇନାହାନ୍ତି, ଏତେ ଏତେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ସେମାନଙ୍କୁ ଆପଣ ଦର୍ଶନ ଦେଲେନି, ଅଥଚ ମୋତେ କେମିତି ଦେଲେ? ମୋତେ କାହିଁକି ଦର୍ଶନ ଦେଲେ ପ୍ରଭୁ? ମୁଁ ତ ମାତ୍ର 12 ବର୍ଷର ବାଳକ, ମୋତେ କାହିଁକି ଦର୍ଶନ ଦେଲେ? ମୋର କ'ଣ ସିଦ୍ଧି ହେଇଗଲା? ମୋ ସାଧନାର କ'ଣ ସିଦ୍ଧ ହେଇଗଲା? ପ୍ରଭୁ ହସୁଛନ୍ତି, କହିଲେ ଧ୍ରୁବ, ତମ ସାଧନାର ସିଦ୍ଧି ହେଇଯାଇଛି, କାହିଁକି ନା ତମର ଏ ଜନ୍ମର ନୁହଁ, ପୂର୍ବ ଜନ୍ମର, ତା ପୂର୍ବ ଜନ୍ମର କେତେ କେତେ ଯୁଗ ଯୁଗ ଧରି ତମେ ତପସ୍ୟା କରିଛ, ଚାଲ ଦେଖେଇଦେବି ତମକୁ। ଧ୍ରୁବଙ୍କ ହାତ ଧରିକି ନେଇକି ଗଲେ, ଦେଖିଦେଲେ ଗୋଟେ ହାଡ଼ର ପର୍ବତ, ଗୋଟେ ବିରାଟ ବଡ଼ ହାଡ଼ର ପର୍ବତ। କହିଲେ ଧ୍ରୁବ ଦେଖିପାରୁଛ ଇଏ କ'ଣ? କହିଲେ ପ୍ରଭୁ ଏଗୁଡ଼ା ତ ସବୁ ଅସ୍ଥି ଗୁଡ଼ା, ଆକୁ କାହିଁକି ଦେଖାଉଛନ୍ତି? ପ୍ରଭୁ କହୁଛନ୍ତି ଧ୍ରୁବରେ, ଇଏ ହେଉଛି ତୋରି ଅସ୍ଥି, ଯେତେ ଯେତେ ଜନ୍ମ ନେଲୁ ମୃତ୍ୟୁବରଣ କଲୁ, ସେଇ ଅସ୍ଥି ଖଣ୍ଡକ ଆଣି ମୁଁ ପକେଇ ଦିଏ। ତେଣୁ ସେଇ ଅସ୍ଥି ଖଣ୍ଡିଏ ଖଣ୍ଡିଏ ପକେଇ ଗୋଟେ ବିରାଟ ବଡ଼ ପାହାଡ଼ କରିଛି। ତେଣୁ ଚିନ୍ତା କର ଧ୍ରୁବ, ତୁ କେତେ କେତେ ଯୁଗ ଯୁଗ ଧରି ତପସ୍ୟା କରିଥିବୁ, ତାଙ୍କର ତପସ୍ୟା ଅଧିକା ହେଇଛି ନା ତମର ତପସ୍ୟା ଅଧିକା ହେଇଛି? ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଧ୍ରୁବ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହେ ଦୟାମୟ, ସତରେ ଆପଣ ମହାନ, ଆପଣ ମହାନ। ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି ବ୍ରହ୍ମାକୁ ଦେଖି, କାହିଁକି ନା ପ୍ରଭୁ ହେଉଛନ୍ତି ଦୟାମୟ। ପ୍ରଭୁଙ୍କ ପାଖରେ ଯିଏ ଯେତେ ଅନୁନୟ ବିନୟ ହେବ, ଆଖିରୁ ଧାରା ଧାରା ଲୁହ ଗଡ଼ିଯିବ, ପ୍ରଭୁ କହିବେ ହଁ ଏଥର ହେଲା। ଯେପର୍ଯ୍ୟନ୍ତ ଆଖିରୁ ଲୁହ ନ ଗଡ଼ିଛି, ଭକ୍ତିର ଲୁହ ନ ଗଡ଼ିଛି, ସେ ପର୍ଯ୍ୟନ୍ତ ପ୍ରଭୁ ଖୁସି ହେବେନି। ତେଣୁ ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି, ତଥାପି ବ୍ରହ୍ମା ଆହୁରି ସ୍ତୁତି କରୁଛନ୍ତି, କ'ଣ କ'ଣ ସବୁ କହୁଛନ୍ତି ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ତା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ହରି ବୋଲ ହରି ବୋଲ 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 ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ